ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲେ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜି ଆମେ ଆଲୋଚନା କରିବା ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ ପାଇଁ କିଛି ଏମ୍ଆଇଏଲ୍ର ମୁଁ କିଛି ଟପିକ୍ ଉପରେ କୋଶ୍ଚିନ୍ ଆଣିଛି, ତୁମେ ଦେଖିପାରୁଥିବ। କୋଶ୍ଚିନ୍ଟି କ'ଣ ହେଉଛି ଦେଖ, କ'ଣଟା ନା ହେଇଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ପିଲେ ଆଲୋଚନା କରିବା ଆଜି। ଦେଖିବା, ଡେରି ନକରି କ୍ଲାସ୍ଟାର ଆରମ୍ଭ କରିଦେବା। ପିଲେ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କୋଶ୍ଚିନ୍ ଦେଇଛି ଯେ କୋଶ୍ଚିନ୍ଟା ଉପରେ ଦେଇଦେଇଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ହଉ, ବୁଝିପାରୁଥିବ, ଚାରିଟା ଅପସନ୍ ଦେଇଦେଇଛି, ତା ରାଇଟ୍ ଆନ୍ସର୍ କେଉଁଟା ଠିକ୍ ଲେଖିବ। ଆଲୋଚନା କରି 1 ନମ୍ବର, ନିଶାକର, ଚନ୍ଦ୍ର, ଇନ୍ଦ୍ର, ବରୁଣ, ତାରା। ନିଶାକର ମାନେ କ'ଣ? ଚନ୍ଦ୍ର ହେଇଯିବ ପିଲା। ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ର ହେଇଯିବ। କ'ଣ? ଚନ୍ଦ୍ର। ଯିବା ଦ୍ୱିତୀୟ ପ୍ରଶ୍ନକୁ, ଆଜିର କ୍ଲାସ୍ର ଦ୍ୱିତୀୟ ପ୍ରଶ୍ନ। ନିଶାଖୋର ମାନେ ସମୋଚ୍ଚାରିତ ମାନେ କେଉଁଠି ଏକାର ଓକାର ଦନ୍ତେଶ ମୁଦ୍ରିସ ତାଳବେଶ ଥବ ଏମିତି। ତ ସେଠି ଥିଲା ନିଶାକର, ଏଠି ଆସିଲା ନିଶାଖୋର। ନିଶାଖୋର ମାନେ ସନ୍ନ୍ୟାସୀ, ପାଗଳ, ମଦ୍ୟପ, ବାଚାଳ। ନିଶାଖୋର ମାନେ କ'ଣ ପିଲେ? ହେଇଯିବ ଅପସନ୍ ଗ, ମଦ୍ୟପ। କ'ଣ ହେଇଯିବ? ମଦ୍ୟପ ହେଇଯିବ। ଦେନ୍ ଦେଖ 3 ନମ୍ବର, ପରହିତ, ପରର ଅନିଷ୍ଟ, ପରନିନ୍ଦା, ପରର ମଙ୍ଗଳ, ପରର ଅହିତ। ଅପସନ୍ 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପରହିତ। ଯେହେତୁ ଏଠି ପର ଅଛି, ତ ଆମର ଷ୍ଟାର୍ଟିଂରେ ପରର ଲେଖିଦେଲା। ହିତ ମାନେ ମଙ୍ଗଳ, ଅବଭିୟସଲି ମଙ୍ଗଳ, ତ ଆମର ଆନ୍ସର୍ କ'ଣ ହେଇଯିବ? ପରର ମଙ୍ଗଳ। ସେହିପରି 4 ନମ୍ବର, ପର ପରିହିତ। ପରିହିତ ଦେଇଛି। ପରିହିତ ମାନେ ଘୋଡ଼ି ହେବା, ପିନ୍ଧିବା, ଓହ୍ଲେଇବା, ପିନ୍ଧେଇବା। କ'ଣ ପିନ୍ଧିବା? ଡ୍ରେସଟା ପିନ୍ଧିବାକୁ ପରିହିତ କୁହାଯିବ। ଯିବା 5 ନମ୍ବର ପିଲେ। 5 ନମ୍ବର ଦେଇଛି କୋଶ୍ଚିନ୍, ପରିଷଦ। ପିଲେ, ପରିଷଦ ଦେଇଛି, ମୁଦ୍ନେଶ ପରିଷଦ, ମୁଦ୍ନେଶ ପରିଷଦ ଦେଇଛି, ମେଳା, ଉତ୍ସବ, ସଭା, ଯାତ୍ରା। କ'ଣ ହେଇଯିବ? ପରିଷଦ ମାନେ ସଭା ହେଇଯିବ। ଦେନ୍ ଦେଖ ପିଲେ, ପାରିଷାଦ। ଏଠି ପରିଷଦ ମୁଁ କହିଛି ନା, ଆକାର କେଉଁଠି କେଉଁଠି ହର୍ଷିକାର ଡିଫରେନ୍ସ ହେବ। ଏଠି ଦେଇଛି ପରିଷଦ, ପାରିଷଦ, ସଭ୍ୟ, ପାଖ ଲୋକ, ବାହାର ଲୋକ, ଅସଭ୍ୟ। ପାରିଷଦ ମାନେ କ'ଣ? ଏ ସଭ୍ୟ ହେଇଯିବ ଏଇଟା। ପରିଷଦ ମାନେ ସଭା, ସରି, ପରିଷଦ ମାନେ ସଭା, ପାରିଷଦ ମାନେ ସଭ୍ୟ। ଯିବା 7 ନମ୍ବରକୁ। ପହରା, ଛାଡ଼ି ଚାଲିଯିବା, ଜଗି ରହିବା, ଫେରି ଆସିବା, ନଈ ପହଁରିବା। ପହରା କ'ଣ ହେଇଯିବ? ଜଗି ରହିବା ମାନେ କୁହନ୍ତିନି, ମୁଁ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ କ'ଣ କୁହନ୍ତି? ମୁଁ ପହରା ଦେଉଛି ରାତି ସାରା। ତାମାନେ କ'ଣ? ଜଗି ରହିଛନ୍ତି ହଷ୍ଟେଲକୁ। ଦେନ୍ ପହଁରା, ପହଁରା ଦେଇଛି ଏଠି, ପହରା, ଏଠି ପହଁରା ପିଲେ ବୁଝୁଥିବ। ସନ୍ତରଣ ବା ଝାଡ଼ୁ, ବୁଡ଼ି ଯିବା, ଭାସିବା, ଆଗକୁ ଯିବା। କ'ଣ ହେଇଯିବ ପହଁରା? ସନ୍ତରଣ ବା ଝାଡ଼ୁ। ସନ୍ତରଣ ମାନେ ପହଁରିବା, ଯେଉଁ ପହଁରିବା, ଆଉ ଝାଡ଼ୁ ମାନେ ପହଁରାକୁ ବି ଝାଡ଼ୁ କୁହନ୍ତି। 9 ନମ୍ବର, ବିଲ, ସରି, ବିଳ, ଗୁମ୍ଫା, ସୁଡ଼ଙ୍ଗ, ଗାତ, ଧାନ କ୍ଷେତ୍ର। କ'ଣ ହେଇଯିବ? ଗାତ ହେଇଯିବ ପିଲେ। ସେମିତି ବିଲ, ଚାଷ ଜମି, ପଡ଼ିଆ, ଦଣ୍ଡା, ଗୋଚର। ବିଲ ହେଉଛି ଚାଷ ଜମି। କ'ଣ ହେଇଯିବ? ଚାଷ ଜମି ପିଲେ ହେଇଯିବ ବିଲ। ଦେଖ ତାପରକୁ 11 ନମ୍ବର, ହେତା, ଚାକିରି, ଜାଗିରି, ଭାଗ ଚାଷ, ନିଜ ଜମିରେ ଚାଷ। ହେତା ପିଲେ କ'ଣ ହେଇଯିବ? ଜାଗିରି, ସରି, ଅପସନ୍ ଖ ହେଇଯିବ ଜାଗିରି। ସେମିତି 12 ନମ୍ବର, ହୋତା, ହୋମକାରୀ ବ୍ରାହ୍ମଣ, ଶାସନୀ ବ୍ରାହ୍ମଣ, ପଣ୍ଡା ବ୍ରାହ୍ମଣ, ଅଣବ୍ରାହ୍ମଣ। ହୋମକାରୀ ବ୍ରାହ୍ମଣ, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ହେତା ହେଉଛି ଜାଗିରି, ହୋତା ହେଉଛି ହୋମକାରୀ ବ୍ରାହ୍ମଣ। ଦେଖ 13 ନମ୍ବର ପିଲେ, ଠକିବା, ପ୍ରତାରଣା କରିବା, କଥା ନ ମାନିବା, ଫାଙ୍କି ଦେବା, କଥା ମାନିବା। 13 ନମ୍ବର ଠକିବା କଥା କ'ଣ ହେଇଯିବ? ପ୍ରତାରଣା କରିବା ପିଲେ, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ପ୍ରତାରଣା କରିବା। ଦେନ୍ 14 ନମ୍ବର, ଠିକିବା, ଜଞ୍ଜାଳରେ ପଡ଼ିବା, ହଇରାଣ ହେବା, ସଫଳ ହେବା, ସୁଖରେ ରହିବା। ଠିକିବା ମାନେ କ'ଣ? ହଇରାଣ ହେବା। କୁହନ୍ତିନି, ଶିଖିଲେ ଠିକିବ, ସେମିତି ହଇରାଣ ହେବା, ସରି, ଠିକିଲେ ଶିଖିବ।
ଦେନ୍ 15 ନମ୍ବର ତା ତରକା। ତରକା ହେଉଛି ଦୁଷ୍ଟ, ହୁରୁଡ଼ା, ଛାନିଆ, ଶାନ୍ତ। 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ତରକାର ହେଉଛି ହୁରୁଡ଼ା, ହୁରୁଡ଼ା। ତାରକା ଗ୍ରହ, ତାରା, ଚନ୍ଦ୍ର, ସୂର୍ଯ୍ୟ, ତାରା। ତାରକା ମାନେ ତାରା। ଚାଲ ଯିବା 17 ନମ୍ବର। 17 ନମ୍ବର ଦେଇଛି ସଖ୍ୟ, ଅସମର୍ଥ, ସମର୍ଥ, ଦୁଷ୍ଟ, ମୂର୍ଖ। ସଖ୍ୟ କ'ଣ ହେଇଯିବ? ସମର୍ଥ ପିଲେ ହେଇଯିବ, ସମର୍ଥ। ସେମିତି ସଖ୍ୟ ଶତ୍ରୁତା, ଭଲ ପାଇବା, ବନ୍ଧୁତା, ଘୃଣା କରିବା। ସଖ୍ୟ ହେଇଯିବ କ'ଣ? ସଖ୍ୟ ହେଇଯିବ ବନ୍ଧୁତା ବା ସଖୀ ଆମେ କହୁ ଯେମିତି ଏମିତି। 19 ନମ୍ବର ପିଲେ, ତୋଡ଼, ଦର୍ପ, ଗର୍ବ, ଭୟ, କ୍ରୋଧ। ତୋଡ଼ କ'ଣ? ଗର୍ବ ହେବ, ସରି, ଦର୍ପ, I M ସରି, କ ହେଇଯିବ ଦର୍ପ। ସେମିତି ତୋଡ଼ା ପତ୍ରଗୁଚ୍ଛ, ଫଳଗୁଚ୍ଛ, ପୁଷ୍ପଗୁଚ୍ଛ, ଗୁଚ୍ଛମୂଳ। ତୋଡ଼ା ଫୁଲ ତୋଡ଼ା ହେଉଛି ଯେହେତୁ ପୁଷ୍ପଗୁଚ୍ଛ। ତାପରେ 21 ନମ୍ବର ସମନ ପିଲେ, ଯମ, ସୂର୍ଯ୍ୟ, କର୍ଣ୍ଣ, ଶୁଦ୍ଧ। ସମନ କ'ଣ ହେଇଯିବ? ସମନ ହେଇଯିବ ଯମ, ସମନ ମାନେ। 22 ନମ୍ବର ଦନ୍ତେଶ ସମନ, ଆଦେଶ ପତ୍ର, ଉପଦେଶ, ଅନୁରୋଧ, ନିର୍ଦ୍ଦେଶ। କ'ଣ ହେଇଯିବ? ଆଦେଶ ପତ୍ର ହେଇଯିବ ପିଲେ, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ସମନ ମାନେ ଯଜ୍ଞ, ତାଲବେଶ, ଦନ୍ତେଶ ସମନ ମାନେ ଆଦର୍ଶ ପତ୍ର। ଯିବା 23 ନମ୍ବରକୁ ପିଲେ। 23 ନମ୍ବର ଦେଇଛି ଯେ ପରିଚ୍ଛଦ, ପରିଚ୍ଛଦ ସାର୍ଟ, ଫଟୋ, ପୋଷାକ, ନକଲ। ପରିଚ୍ଛଦ ମାନେ କ'ଣ? ପୋଷାକ, ପରିଚ୍ଛଦ ଯେଉଁଟା ପୋଷାକ। ଦେନ୍ ପରିଚ୍ଛେଦ, ଅଧ୍ୟାୟ, ଅଙ୍କ, ଫର୍ଦ୍ଦ, ପୃଷ୍ଠା। କ'ଣ ହେଇଯିବ? ଅଧ୍ୟାୟ। ଏତିକି ପରିଚ୍ଛଦ ଚାଲିଛି, ଏଇ ଅଧ୍ୟାୟ ଚାଲିଛି, ବହୁତ ଥର କହୁଥିବେ, ତମେ ଶୁଣିଥିବ। ଦେନ୍ 25 ନମ୍ବର ଚରିତ, ବକ୍ତୃତା, କଥା, ଉକ୍ତି, ବାକ୍ୟ। ଚରିତ କ'ଣ? ଚରିତ୍ର ହେଉଛି ବକ୍ତୃତା, ମାନସ ଚରିତ୍ର ଯେମିତି ଗୋଟେ ବକ୍ତୃତା, ସେମିତି ଚରିତ୍ର ବ୍ୟବହାର, ସ୍ୱଭାବ, କଳାକାର, ଅଭିନେତା। ଚରିତ୍ର ହେଉଛି ସ୍ୱଭାବ, ଚରିତ୍ର ସ୍ୱଭାବ, ଚରିତ ବକ୍ତୃତା। ତାହେଲେ ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହଁ, ଯିବା 27 ନମ୍ବର। ସତ୍ୱ ଗୁଣ ବିଶେଷ, ନାମ ବିଶେଷ, ଜାତି, କର୍ମ। 27 ନମ୍ବର ସତ୍ୱ କ'ଣ ହେଇଯିବ? ସତ୍ୱ ହେଇଯିବ ଗୁଣ ବିଶେଷ ପିଲେ। କ'ଣ? ସତ୍ୱ ହେଉଛି ଗୁଣ ବିଶେଷ। ତାପରେ ସ୍ୱତ୍ୱ ଅଧିକାର, ନିଜସ୍ୱ, ଏକାନ୍ତ, ଅନଧିକାର, ଅଧିକାର। ସତ୍ୱ ହେଉଛି ଗୁଣ ବିଶେଷ ପିଲେ, ସ୍ୱତ୍ୱ ହେଉଛି ଅଧିକାର। 29 ନମ୍ବର ପିଲେ ଦେଖ, 29 ନମ୍ବର ଆୟତ, ପ୍ରସାରିତ, ପ୍ରଭାବିତ, ଆୟତନ, ଆକଟ। ଆୟତ କ'ଣ ହେଇଯିବ? ଆୟତ ହେଇଯିବ ପ୍ରସାରିତ, ପ୍ରସାରିତ, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆୟତ୍ତ ଦ୍ୱିତୀୟତଃ ଅଧୀନ, ସୀମାସ୍ଥ, ସୀମାହୀନ, ଅନ୍ତ। ଆୟତ କ'ଣ ହେଇଯିବ? ଆୟତ ହେଇଯିବ ଅଧୀନ, ମାନେ ତାକୁ ଗୋଟେ ଜିନିଷକୁ ଆମେ ଆୟତ୍ତ କରିଦେଲେ, ଆମ କବ୍ଜାରେ ରଖିଦେଲେ ବା ଆମ ଅଧୀନରେ ରଖିଦେଲେ। ପିଲେ, 30ଟି ସମୋଚ୍ଚାରିତ ଶବ୍ଦ ଆଜି କୋଶ୍ଚିନ୍ ଆଲୋଚନା କଲି ଆଜିର କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ବିପରୀତାର୍ଥକ ଶବ୍ଦ।